60 ବର୍ଷ ରାଜନୀତି, କଂଗ୍ରେସରେ 55 ବର୍ଷ। ମୋତେ ରାଗରେ କରିଛନ୍ତି, ଅଭିମାନରେ କରିଛନ୍ତି ଏବଂ ଜାଣିଶୁଣି କରିଛନ୍ତି। ମୋ ପୁଅ କାହିଁ ବିଜେଡ଼ିରୁ ଏଠି ଏମ୍ପିରେ ଠିଆ ହେଲା, ଏଇଥିପାଇଁ କରିଛନ୍ତି।
ବିଗତ ଦିନରେ ବହୁତ କଂଗ୍ରେସର
ମୁଁ କାହା କଥା କହିବିନି। ମୋତେ ଯେଉଁ ସସ୍ପେଣ୍ଡ କରାହେଇଛି, ମୋ ପୁଅ କାହିଁ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଲା ଏମ୍ପି ହେଲେ ପୁଅ ଡିସାଇଡ୍ କଲା, ମୁଁ କ'ଣ କରିବି? ମୁଁ କାହା ପାଇଁ ପ୍ରଚାରକୁ ଯାଇନି କି ପ୍ରଚାରକୁ ଯାଉନି। କିନ୍ତୁ ମୋ ପୁଅ ମୋତେ କାଲି ଯେଉଁ ସସ୍ପେଣ୍ଡ କଲେ, କଂଗ୍ରେସ ସାଧାରଣ ଲୋକ, ଖଟିକିଆ ମୂଲିଆ, ଚାଷୀ, ଲେବର, ଝୁପୁଡ଼ି, ଇରାନୀ ସବୁ ଏକତ୍ରିତ ହୋଇଗଲା। ଏକ ଅନ୍ୟାୟରେ ସୁର ରାଉତରାୟକୁ ସସ୍ପେଣ୍ଡ କରାହେଇଛି। ଦୋଷ ନାହିଁ, କିଛି ନାହିଁ। ତା ପୁଅକୁ ବିଜେଡ଼ି ଟିକେଟ୍ ଦେଲା ବୋଲି ତାକୁ ସସ୍ପେଣ୍ଡ କରାହେଇଛି। ଦଳ ମତ ନିର୍ବିଶେଷ ସମସ୍ତେ ଆମେ ମନ୍ମଥ ରାଉତରାୟକୁ ଭୋଟ ଦେବା ଡିସାଇଡ଼ କରି ମୋ ଘର ପାଖେ ଯାଇ ହଜାର ହଜାର ଲୋକ ଆଜି ଚାରିଆଡ଼େ, ଜଟଣୀର ହଜାର ହଜାର ଲୋକ, ଭୁବନେଶ୍ୱରରେ ସବୁ ଏକତ୍ରିତ ହେଇ ଡିସାଇଡ଼ କରିସାରିଲେଣି। କମିଂ ଯେଉଁ ମେ 25ରେ ଭୋଟ ହେବ, ମୋ ପୁଅକୁ ଦେବେ।
କଂଗ୍ରେସ କଟକଣାରୁ ଆପଣ ବର୍ତ୍ତମାନ ମୁକ୍ତ?
ମୁକ୍ତ।
ପୁଅ ପାଇଁ ଆପଣ?
ନା, ମୁଁ ପ୍ରଚାରକୁ ଯିବିନି, କିନ୍ତୁ ମୁଁ ଯେଉଁ ଜାଗାରେ ଯାଉଛି, ଏଇନା ବୁଲି ବୁଲି ଆଇଲି, ସବୁଠି କହିକି ଆଜି ପୁଅକୁ ଦିଅ। ଏଇନା ବି ସମସ୍ତଙ୍କୁ କହିଛି ପୁଅକୁ ଦିଅ।
କଂଗ୍ରେସ ଆପଣଙ୍କୁ ଦୋଷୀ ବିଦା କରିକି ଦଳରୁ ଆଗାମୀ କଂଗ୍ରେସ
ସେ ଆଗ ଭୋଟ ସରୁ, ଭୋଟ ସରୁ ଆଗ। ନଭେମ୍ବର ମେ 25ରେ ଭୋଟ ସରୁ, ତାପରେ କ'ଣ ହେବ କ'ଣ ନାହିଁ ବିଚାର କରିବି। ମୁଁ ଏଇନା ସମସ୍ତଙ୍କୁ ପୋଲାଇଟଲି ମନା କରିଛି, କେଉଁଠି ଝାମେଲା ହେବନି, କେଉଁଠି ଗଣ୍ଡଗୋଳ ହେବନି, କାହାକୁ ତୁ ଶବ୍ଦ ଲଗେଇବନି। କଂଗ୍ରେସ ଅଫିସ କାଲି କହୁଛନ୍ତି ଯିବା, ମୁଁ କେଉଁଠିକି ଯିବାନି। ସେ ମୋର ମନ୍ଦିର, ସେଠି 30 ଥର ପୋଡ଼ା ଜଳା ହେଇଛି, ମୁଁ ସେଭ୍ କରିଛି। ଆଉ ମୁଁ ଯିବି ଗୋଟେ ସେଠି ଭଙ୍ଗାଜୁଡ଼ା କରିବା ପାଇଁ? ଏ ଛୋଟ ଲୋକ ମୋ ଜାତକରେ ନାହିଁ, ଏ ଛୋଟ ଲୋକ କାରବାର ମୋ ଜାତକରେ ନାହିଁ। ହଁ, ଦେଇ ସାରିଲାଣି। ଏ ଚିଠି ଆପଣଙ୍କୁ ଦେଉଛନ୍ତି, ଦେଇ ସାରିଲାଣି, ସମସ୍ତଙ୍କୁ ଦେଇ ସାରିଲାଣି। ଅନ୍ୟାୟରେ କରାହେଇଛି, ଇନକ୍ୱାରି କରାଯାଇନି। କେତେଟା ଚକ୍ରାନ୍ତ କରିକି ଲୋକ ସସ୍ପେଣ୍ଡ କରିଛନ୍ତି ମୋତେ।